ସ୍ତୁତି ଚିନ୍ତାମଣି 80 ବୋଲି। ଉଡ଼ା ବୁଡ଼ା ଚଳ ଅଚଳ ସହିତେ ଅନାମରୁ ଜନ୍ମ ହେଲେ। ଜଳ ସ୍ଥଳାନଳ ଆକାଶରେ ପୂରି ଚାରିଖାନି ବୋଲାଇଲେ। ଶାନ୍ତ ଶୀଳ ଦୟା କ୍ଷମା ଏହି ଚାରି ଅନାମରୁ ହେଲେ ଜାତ। ଚାରି ଧର୍ମ ବୋଲାଇଲେ ଚଉଦିଗେ ପୂରି ରହିଲେ ଜଗତ। ଦୁଗ୍ଧ ମଧୁରକ ସାପିତା ଆମ୍ବିଳ ଅନାମରୁ ଜନ୍ମ ହୋଇ। ସର୍ବ ବ୍ୟାପିତ ହୋଇ ଅଟି ରହିଲେ ସ୍ୱଭାବମାନକୁ ବହି। ଅନାମରୁ କ୍ଷୀର ନୀର ଜନ୍ମ ହେଲା ତହୁଁ ଉପୁଜିଲା ମଞ୍ଜି। ଧାନ୍ୟ ଫଳ ବୋଲି ନାମ ବୋଲାଇଲା ଆଧାରକୁ ଦେଲେ ଖଞ୍ଜି। ଅଷ୍ଟ ରତ୍ନ ଧାତୁ ଜନମ ହୋଇଲା ଅନାମ ଭିତରୁ ଦେଖ। ସୁନା ରୂପା ହୀରା ନୀଳା ବୋଲାଇଲା ମଣ୍ଡନ ହୋଇଲେ ଲୋକ। ରସ ବାସ ଗନ୍ଧ କସ୍ତୁରୀ କର୍ପୂର ଅନାମୁ ହୋଇଛି ସବୁ। ଦେଖ ସୁଜ୍ଞ ସାଧୁ କେମନ୍ତେ ମହିମା ଭିଆଇ ଅଛନ୍ତି ପ୍ରଭୁ। ଝିନ୍ନ ବସ୍ତ୍ର ପାଟ ପତନୀ ସହିତେ ଅନାମରୁ ହେଲେ ସର୍ବେ। ପିଣ୍ଡ ବ୍ରହ୍ମାଣ୍ଡ ଯେତେବେଳେ ନ ଥିଲା ଏ ଆଦି ନ ଥିଲେ ପୂର୍ବେ। ଅଶେଷ ରଚନା ଗୁରୁ କରିଛନ୍ତି ଆଉ ଜଣେ କେ ନ ରଚି। ଅନେକ ପଦାର୍ଥ ବ୍ରହ୍ମାଣ୍ଡ ଭିତରେ ଭିଆଇଣ ଦେଲେ ସଞ୍ଚି। ହାକିମ ହୁକୁମା ଏ ରାଜା ପରଜା ସର୍ବ କରିଛନ୍ତି ଗୁରୁ। ତେଜ ରଜ ଧନ ଦ୍ରବ୍ୟ ବାଡ଼ି ବୃତ୍ତି ଜାତ କରି ଅନାମରୁ। 56 କୋଟିକି 56 କୋଟି ପ୍ରକୃତି ବସାଇଲେ ଏକେ ଏକେ। ସମସ୍ତେ ଏକଭାବ ହୋଇ ରହିଲେ କେ ନ ପାଇବାକୁ ଠିକେ। ମନ ପଞ୍ଚଭୂତ ହୃଦରେ ରହିଲା ବାଣ୍ଟିଲା ଅଶେଷ କଥା। ତହିଁର ପାଖରୁ ସାହା ପକ୍ଷ ହେଲେ 25 ପ୍ରକୃତି ଲତା। ହାକିମ ହୁକୁମା ଯେତେ ଅଛନ୍ତି କାହାରି ନୁହଁଇ କିଛି। ମୋହ ମୋହ ବୋଲି ଅଜ୍ଞାନ ମତରେ ହେଉଛନ୍ତି ଟାଣି ଘିଞ୍ଚି। ମରିଗଲେ କେହି କିଛି ନ ନେବାକୁ ଅରଜି ଅଛନ୍ତି ଯେତେ। ସେତେବେଳେ ଆଉ କେହି ନ ଗଚ୍ଛନ୍ତି ଯାଉଥାନ୍ତି ତୁଚ୍ଛା ହସ୍ତେ। ଆସୁଅଛି ଏକା ଯାଉଅଛି ଏକା କେହି ନୁହନ୍ତି କାହାର। ବାମ ଡାହାଣରେ କେହି ନ ଲମ୍ବନ୍ତି ଘଟୁ ହୋଇଲେ ବାହାର। ସାଧୁ ସୁଜ୍ଞଜନେ ଏହିପରି ପନ୍ଥା ସଂସାର ସାଗର ଅଟେ। ଘଟ ଥିବା ଯାଏ ତ୍ରିଗୁଣରେ ମାୟା ଜୀବ ବନ୍ଧନ ନ ତୁଟେ। ଏଥିକି ଚାହିଁ ବିଚାର ସୁଜ୍ଞଜନେ ଦେଖତ ମାୟାର ରୀତି।
ସକଳ ମାୟା ତ୍ରିଗୁଣରେ ବନ୍ଧନ ଘଟଣା ହୋଇଛି ବୃଦ୍ଧି। ସାର ଅସାର ସମାନରେ କରିଛି କାହାକୁ ତେଜିବି ଦେଖ। ସଦବୁଦ୍ଧିଜ୍ଞାନ ହୃଦରେ ବିଚାର ମନରେ କର ବିବେକ। ଯୋଗ ଭୋଗ ଦୁହେଁ ସମାନ ଅଟନ୍ତି କାହାର ପକ୍ଷରେ ଯିବ। ବିଷ ଅମୃତ ବେନି ଭାଗ କରିଛି କେବଳ ଭାଗକୁ ନେବ। ସାଧୁ ସୁଜ୍ଞଜନ ନ୍ୟାୟ କର ତୁମ୍ଭେ ବେନି ପକ୍ଷକୁ ବିଚାରି। ବେନି ଭାଗଯାକ ଏକ ଠାବେ ଅଛି ଯାହା ଗୁଣ ଯେଉଁ ପରି। ବେନି ଭାଗ ଗୁଣ ତୋଳି ନ ପାରିଣ ପଡ଼ିଅଛି ସନ୍ଧି ମଧ୍ୟେ। ଧରି ଗୁରୁପାଦ ଭଣେ ଭୀମକନ୍ଧ ଷୋଡ଼ଦଶ ଶତ ପଦେ।